ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ, ଲୋକନାଥ ମହାରଥୀ।
ଆପଣଙ୍କ ପରିଚୟ ଦେବେ?
ମୋର ହେଉଛି ବସନ୍ତ କୁମାର ସେଠୀ, ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘର ଓଡ଼ିଶାର ସଭାପତି।
ଆପଣଙ୍କର ଯେଉଁ ପଞ୍ଚାୟତରେ, ମହାକାଳପଡ଼ା ପଞ୍ଚାୟତରେ ଆଜି ଯେଉଁ କଂଗ୍ରେସର ରାଲି ହେଉଥିଲା, ରୋଡ ଶୋ କରୁଥିଲେ, କ'ଣ କହିବେ ଏ ନେଇ?
ଆମ ରୋଡ଼ ଶୋ ଶତାଧିକ ନାରୀ ଯାଇଥିଲେ ଏବଂ ଯୁବକମାନେ ଯାଇଥିଲେ ଏବଂ ରାଲି ଗୋପାଳପୁର, ଗୌଡ଼ାଡ଼ପୁର, ଚଢ଼େଇଗୁଆ, ଶିଖର କତିରେ ଯେଉଁ ଖରା ଗୁଳୁଗୁଳି ହେଉଛି, ଆମ ଯେଉଁ ସ୍ତ୍ରୀ ଲୋକମାନେ ଚାଲିପାରିଲେନି, ଆମେ ତ ଆଜି ସେଇଠୁ ବନ୍ଦ କଲୁ। ତା ଦ୍ୱିତୀୟ ଦିନ, ତା ପରଦିନ ଆମେ କରିବୁ।
ଆପଣ ଯେଉଁ ରାଲିରେ ଯାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ଆପଣ ଭାବୁଛନ୍ତି କଂଗ୍ରେସ ବାଜିମାତ କରିବ କି ଚଳିତ ନିର୍ବାଚନରେ?
କଂଗ୍ରେସ ହେଉଛି ସବୁ ପରିବାରରେ କଂଗ୍ରେସ। ସାରା ଭାରତବର୍ଷ, ଓଡ଼ିଶାରେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ସବୁ ହେଉଛନ୍ତି ସମସ୍ତ ପରିବାରରେ କଂଗ୍ରେସ। ଏବଂ ଯେଉଁମାନେ ଯାଇଛନ୍ତି ବିଜେଡ଼ି ବିଜେପି, ସେ ହେଉଛି କଂଗ୍ରେସର ପ୍ରଡକ୍ସନରୁ ଯାଇଛନ୍ତି ଏବଂ ସିଏ ହେଉଛନ୍ତି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏଇଟା ହେଉଛି କଂଗ୍ରେସ, ଜାତୀୟ କଂଗ୍ରେସ ଆଜି ରହିଛି, ସବୁଦିନ ପାଇଁ ରହିବ, ଦୀର୍ଘ ଦିନ ବି ରହିବ।
ଆପଣ ଚଳିତ ନିର୍ବାଚନରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଲୋକନାଥ ମହାରଥୀ ଅଛନ୍ତି ଏବଂ ସ୍ୱରୂପ ଦାସ ଅଛନ୍ତି, ଆପଣଙ୍କର ସିଦ୍ଧାର୍ଥ ସ୍ୱରୂପ ଦାସ ଆପଣଙ୍କର ସାଂସଦ ପ୍ରାର୍ଥୀ ଅଛନ୍ତି। ଏମାନଙ୍କୁ କେମିତି ଲୋକମାନେ ଆଦର କରୁଛନ୍ତି ବା
ଲୋକ କଂଗ୍ରେସକୁ ଗ୍ରହଣ କରୁଛନ୍ତି, ଲୋକଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ଚାହୁଁଛନ୍ତି। କଂଗ୍ରେସ ପ୍ରାର୍ଥୀ ଯିଏ ହେଇଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର, ସେ ଯୋଗ୍ୟ ପ୍ରାର୍ଥୀ ଏବଂ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି।
ମୁଁ ମହାପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ।
ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା?
ଆମ କାର୍ଯ୍ୟକ୍ରମ ଥିଲା ଆମର ମହାପଡ଼ା ପଞ୍ଚାୟତ ବା ୱିଥି ଆମର ବାରଡାଙ୍ଗ ପଞ୍ଚାୟତ କିଛି ବୁଲାବୁଲି ଆମର ରାଲି ଥିଲା। ସେ ରାଲିରେ ଆମର ଟୋଟାଲ ଶତାଧିକ କର୍ମୀ ଆଉ ଆମର ନେତା ଲୋକନାଥ ମହାରଥୀ ବା ଜିଲ୍ଲା ସଭାପତି ଆଜି ରାଲିରେ ଆଜି ପରିକ୍ରମା କରିଥିଲୁ ମହାପଡ଼ା ପଞ୍ଚାୟତ ବା ଆମେ ଆଜି ଗୌଡ଼ଗାଡ଼ପୁର, ତାପରେ ଗୋପାଳପୁର, ମହାକାଳପଡ଼ା, ଶିଖର, ତାପରେ ଆଉ ସେଇଠି ବୁଲିକିରି ଆମେ ଆସିଲୁ।
କୋଉ ଗାଁ ପରିକ୍ରମା କଲେ?
ମୁକନା।
ଆଚ୍ଛା, କହିବେ ଆପଣଙ୍କର କଂଗ୍ରେସ ଯେଉଁ ରାଲି କଲା ଏବଂ ଯେଉଁ ପ୍ରଚାର ପ୍ରସାର କରୁଛି, ଏ ଲୋକମାନଙ୍କ ପାଖରେ କେତେ ଆଦୃତ ହେଉଛି?
ଲୋକ ଆମକୁ ବହୁତ ସମର୍ଥନ କରୁଛନ୍ତି। ଲୋକ ଜାଣିଛନ୍ତି ବିଜେଡ଼ି ବିଜେପି ଗୋଟିଏ। ବିଜେପି କ'ଣ କରିଛି, ବିଜେଡ଼ି କ'ଣ କରିଛି। ବିଜେପି ବିଜେପି ତାଙ୍କର ଭାଇ ଭାଇ। ବର୍ତ୍ତମାନ ଖାଲି ଉପରୁ ଖାଲି କଳି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଭାଇ ଭାଇ। କଂଗ୍ରେସ ବୁଝି ଆଣେ, ଚାଷୀ ମୂଲିଆ ଲୋକ ହେଉଛନ୍ତି କଂଗ୍ରେସର ସମର୍ଥନ। ଚାଷୀ ମୂଲିଆଙ୍କ ଭାଇମାନେ ସବୁ ହେଉଛନ୍ତି, ସେମାନେ ହେଉଛନ୍ତି କଂଗ୍ରେସ ତାଙ୍କୁ ସହଯୋଗ କରେ। ସେମାନେ ଜାଣିଛନ୍ତି ଆମର ଯେଉଁ 101 ଗାଡ଼ି, 108 ଗାଡ଼ି ସେ କଂଗ୍ରେସ କରିଥିଲା। ଯେଉଁ ଯେତେ ସ୍କୁଲ କଲେଜ ଯାହା କରିଛି କଂଗ୍ରେସ କରିଛି। ବିଜେଡ଼ି ବିଜେପି କିଛି ଖାଲି ମିଛରେ ଇଏ ମାନେ ସେ ଗୋଟେ ଗାଲୁଆ କଲେଜରେ ପଢ଼ିଛନ୍ତି। ଗୋଟେ ଗାଲୁଆ କଲେଜରେ ବିଜେପି ବାଲା ଆଉ ବିଜେଡ଼ି ବାଲା ଟ୍ରେନିଂ ନେଇଛନ୍ତି। ସେ ଗାଲୁଆ ମାରି ବି ଖାଲି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। କିନ୍ତୁ ଯାହା ଓଡ଼ିଶାରେ ବା
କଂଗ୍ରେସ ଯଦି ସରକାର ସେ ଗାଲୁଆ କଲେଜ ଭାଙ୍ଗିପାରିବେ?
ନିଶ୍ଚିନ୍ତ, ଯଦି ଆମେ କଂଗ୍ରେସ ସରକାର ଆସିବ, ନିଶ୍ଚିନ୍ତ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଆମେ ଗାଲୁଆ କଲେଜକୁ ଆଗେ ଭାଙ୍ଗିବୁ, ତାପରେ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ପାଖରେ ଯାଇକି ଯେମିତି ଲୋକଙ୍କର ଆମେ ସ୍କୁଲ କଲେଜ ମେଡ଼ିକାଲ ଫେଡ଼ିକାଲ ଯାହା କରିଛୁ ସବୁ କଂଗ୍ରେସ ସମୟରେ ହେଇଛି। ବିଜେଡ଼ି ବିଜେପି ସରକାର, ଆଜିକି ବିଜେଡ଼ି ସରକାର 24-25 ବର୍ଷ ରହିଲା, ବିଜେପି ସରକାର 10 ବର୍ଷ ରହିଲା। ଦେଖିଛ ଗୋଟିଏ କେଉଁଠି ସ୍କୁଲ ନା କଲେଜର ମେଡ଼ିକାଲ ଖୋଲିଛନ୍ତି? କେଉଁଠି ଖୋଲିନାହାନ୍ତି। ଯାହା କରିଛି କଂଗ୍ରେସ କରିଛି। ଲୋକମାନଙ୍କର ଚାଷୀ ମୂଲିଆ ଯେଉଁ କଲା, ଯେଉଁ ଇନ୍ଦିରା ଗାନ୍ଧୀ ସମୟରେ କଲା, ଯେଉଁମାନଙ୍କର ବଡ଼ ବଡ଼ ଚାଷୀମାନଙ୍କ ଜମିଦାର ଜମି ଉଚ୍ଛେଦ ପାଇଁ ଗରିବ ଲୋକଙ୍କୁ ଦିଆ ପାଇଁ କିଏ କଲା? ଯାହାର ଅଖିମୁଠି ସଜ କରିବାକୁ ନଥିଲା, ସେମାନେ ଏକର 2 ଏକର 1.5 ଏକର ଜମି ପାଇଛନ୍ତି। ଯେଉଁମାନଙ୍କୁ ଘର ଢିଅ ବାଡ଼ି ଆଜି ମାନେ ଦେଖନ୍ତୁ, ଖନ୍ୟାସୀ, ବତିଘର, ରାମନଗର, ଜମ୍ବୁ, ସୁନ୍ତି, ଗଗୁଆ ଯେଉଁମାନେ ସବୁ ଅନୁପ୍ରବେଶକାରୀ ଆସିଥିଲେ, ଯେଉଁମାନେ ଶରଣାର୍ଥୀ ଆସିଥିଲେ, ତାଙ୍କୁ ଜମି ଜମା କିଏ ଦେଇଥିଲା? ଇନ୍ଦିରା ଗାନ୍ଧୀ ସମୟରେ କଂଗ୍ରେସ ସରକାର ଦେଇଥିଲା। ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର 25 ବର୍ଷ ରହିଲାଣି, ବିଜେପି ସରକାର ଆଜି ରହିଲାଣି 10 ବର୍ଷ। ଖଣ୍ଡିଏ ପଟ୍ଟା ତ ଦୂର କଥା, ଜମି ପଟ୍ଟା ଦେବା କଥା, ଖଣ୍ଡିଏ ତାଙ୍କୁ ଥଇଥାନ କାହାକୁ କରିଛି?